ତମର ସାହସ କେମିତି ହେଲା ମୋତେ ଫୋନ୍ କରିବାକୁ?
ଏ ହ୍ୟାଲୋ, ମୁଁ ନୁହଁ, ଫାର୍ଷ୍ଟ ତମେ ମତେ ମେସେଜ କରିଥିଲ।
ନମ୍ବର ଫାଷ୍ଟ ତମେ ଦେଇଥିଲ।
ତମ ଭଳି ମାଙ୍କଡ଼କୁ ମୁଁ ମେସେଜ କରିବି? ଛେ।
ଓହୋ, କ'ଣ ଲେଖିଥିଲ? ମୁଁ ପିଆନି, ମୁଁ ଐଶ୍ୱର୍ଯ୍ୟା ରାୟ। କୋଉ ଆଙ୍ଗେଲରୁ ତମେ ଐଶ୍ୱର୍ଯ୍ୟା ରାୟ ଲାଗୁଛ କହିଲ? ସାଇଡରୁ ବଣ ଭାଲୁ, ପଛଆଡୁ ପୁତନା, ଆଗରୁ ହିଡ଼ିମ୍ବା ଭଳିଆ ଦେଖା ହଉଛ।
ଆଉ ତମେ କ'ଣ ଲେଖିଥିଲ? ମୁଁ ଐଶ୍ୱର୍ଯ୍ୟା ରାୟର ଫ୍ୟାନ୍। ଫ୍ୟାନ୍ ନା ବିଞ୍ଚଣା। ୟୁଜଲେସ୍। ଗୋଟେ ସ୍ମାର୍ଟଫୋନ୍ ଧରିବାର ଔକାତ ନାହିଁ, ମୋ ସହିତ ଚାଟ୍ କରୁଛି।
ଓ ହ୍ୟାଲୋ, ଏ ଫୋନଟାକୁ ସେଦିନ ବାଡ଼ିକି ତମେ ହିଁ ଭାଙ୍ଗିଥିଲ। ବେଳା ଭଲ ସେଦିନ ଲୋକ ପଳେଇ ଆଇଲେ, ନହେଲେ ଯୋଉ ଡାହାଣ ହାତରେ ଭାଙ୍ଗି ନଥିଲ, ତାକୁ 7 ଖଣ୍ଡ ପିସ୍ କରିକି ବାଁ ହାତରେ ଧରିକି ପାର୍ସଲ କରି ପଠେଇ ଦେଇଥାନ୍ତି।
କ'ଣ କହିଲ, କ'ଣ କହିଲ? ହଁ, ମୋ ହାତ ଭାଙ୍ଗିଦବ? ତମର ଏତେ ସାହସ? ଚିହ୍ନିଛ ମୁଁ କିଏ?
ଚିହ୍ନିଛି ଆଉ ବହୁତ ଭଲ ଭାବରେ ଜାଣିଛି, ଆଉ ତମ ବିଷୟରେ ସବୁ ବୁଝି ବି ସାରିଲିଣି। ଗୁଗୁଲରେ ଯଦି ପିଆ ମାରିକି ସର୍ଚ୍ଚ କରିବ, ଗୋଟେ ଗଧ ମୁହଁ ଆସୁଥିଲା, ଡିଟୋ ତମରି ମୁହଁ ସହିତ ମ୍ୟାଚ୍ କରୁଥିଲା। ରାଣ।
You
Ma'am, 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 ma'am.
କ'ଣ ମ୍ୟାଡାମ? ଚାଲ ଏଠୁ, ଯା।
ରାଗନ୍ତୁନି।
ଦେଖିଲ ତ ଭାଇ, ଏଇଭଳିଆ ଝିଅଙ୍କ ପାଇଁ ଆଜିକା ଡେଟ୍ରେ ଫେମିନିଜିମ୍ ବଦନାମ, ଏଇମାନଙ୍କ ପାଇଁ ନାରୀ ଜାତି ବଦନାମ, ମହିଳା ମୋର୍ଚ୍ଚା ବଦନାମ, ମହିଳା କମିଶନ ବଦନାମ, ସବୁ ବଦନାମ ଏଇଭଳିଆ ଝିଅଙ୍କ ପାଇଁ।